ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଲିଙ୍କ୍ ଅଛି, ରେଡ୍ ବଟନ୍ରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ସିମ୍ବଲରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଆପଣ ନିଶ୍ଚିତ ରୂପେ ଭୁଲିବେ ନାହିଁ, କାହିଁକିନା ଏଥିରେ ବିଭିନ୍ନ ପ୍ରକାରର ଟ୍ରେଣ୍ଡିଂ ଭିଡ଼ିଓ ଟ୍ରେଣ୍ଡିଂ ଭିଜନରେ ଆପଣଙ୍କୁ ଦେଖିବାକୁ ମିଳୁଛି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଆପଣମାନେ ନିଶ୍ଚିତ ରୂପେ ଶୁଣିଥିବେ MCX gold, ମାନେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ। ଏଇଟା ଏକ ପ୍ରକାରର ଟ୍ରେଡିଂ, ଯେଉଁଟାକୁ ଆମର କୁହନ୍ତି କି ସେୟାର ମାର୍କେଟରେ ଯେପରି ଆପଣ ଖେଳୁଛନ୍ତି ସେଇଭଳି। ଏଠି ଯାହା ବି ଆପଣମାନେ କିଣିଥାନ୍ତି, ସୁନା ହେଉ କି ଯେକୌଣସି ଆପଣଙ୍କର ମେଟେରିଆଲ, ତେବେ ସେଇଟାକୁ ଆପଣ ଯଦି ନ ବିକନ୍ତି ଟାଇମ୍ରେ, ତେବେ ଏହା ଆପଣଙ୍କ ପାଖକୁ ଚାଲି ଆସିବ ପ୍ୟାକିଂ ହେଇକି। ଯେପରି ଆପଣ ଯଦି ସୁନା କିଣୁଛନ୍ତି, ତେବେ ଆପଣଙ୍କୁ ସୁନା ଡାଇରେକ୍ଟ ଆସି ପହଞ୍ଚିଯିବ ଘରେ ପାଖରେ, ଯଦି ଆପଣ ଟାଇମ୍ରେ ନ ବିକନ୍ତି। ଯେପରି ଏଠି ଲେଖା ହେଇଛି 5 ଫେବୃଆରୀ। ତେଣୁ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇବି। ଏଠି ଲେଖା ହେଇଛି 37,912 ଟଙ୍କା। ଏଇଟା ହେଉଛି ପିଓର ଗୋଲ୍ଡର ରେଟ୍। ତେଣୁ ଆମେ ଯଦି ଏଠାକୁ କାଲକୁଲେସନ୍ କରିବା, 37,912 divide by 24 into 18, ତେଣୁ 18 କ୍ୟାରେଟର ଦାମ ପଡ଼ିଯାଉଛି 28,400 ଟଙ୍କା। କିନ୍ତୁ କଥା ହେଉଛି, ଏଠି ଯେକୌଣସି ଆପଣ ସୁନା କିଣିବେ, ତାପରେ ଆପଣମାନଙ୍କୁ ଡେଲିଭରି ଚାର୍ଜେସ୍, ମାନେ ଆପଣ ଘରେ ପହଞ୍ଚିବା ପାଇଁ ତାହା ଅଲଗା ଚାର୍ଜେସ୍ ସେମାନେ ୟୁଟିଲାଇଜ୍ କରିବେ ବା ଲଗାଇବେ। ତେଣୁ କଥା ହେଉଛି, ଆପଣ ଯେଉଁ ଏଠି ଦେଖୁଛନ୍ତି ଟ୍ରେଡ଼ିଂ ପ୍ରାଇସ୍ ଚାଲିଛି ଏଠି 37,900 ଟଙ୍କା, ଏଇଟା କେବଳ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି ଅନଲାଇନ୍ରେ। କିନ୍ତୁ ଆପଣ ଯଦି ଦେଖିବେ ଗୋଲ୍ଡ ରେଟ୍ ଆଜିକାର, ମାନେ ଗୁଗଲରେ ଏଠି ଦେଖେଇବ 39,180 ଟଙ୍କା। ତେଣୁ ଏହା ଦେଖାଉଛି କଲିକତା ସିଟିରେ। କିନ୍ତୁ ସେଇଭଳି ଆପଣ ଯଦି ଏକ୍ଜାକ୍ଟ ଗୋଲ୍ଡ ରେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଦେଖନ୍ତୁ, ଗୋଲ୍ଡ ରେଟ୍ ଭୁବନେଶ୍ୱରରେ ଦେଖାଉଛି 39,250 ଟଙ୍କା। ଏଇଟା ହେଉଛି ପିଓର ଗୋଲ୍ଡ। ଏବଂ ସିଲଭର ରେଟ୍ ଦେଖାଉଛି 45,000, ମାନେ 45 ଟଙ୍କା ପ୍ରତି ଗ୍ରାମକୁ। ତେବେ ଆପଣ ଜାଣିବାକୁ ଚାହିଁବେ କି 22 କ୍ୟାରେଟ୍ର ଗୋଲ୍ଡ ଆପଣଙ୍କୁ ଯେଉଁ ଅର୍ଣ୍ଣାମେଣ୍ଟସ୍ ମିଳୁଛି ବା ଗହଣା ମିଳୁଛି, ତାହାର ଦାମ କେତେ? ତାହାର ଦାମ ହେଉଛି 3632 ଟଙ୍କା ଏବଂ ଏହା ଉପରେ ଆପଣଙ୍କୁ ମେକିଂ ଚାର୍ଜେସ୍ ଏକ୍ସଟ୍ରା ଲାଗିବ ପର ଗ୍ରାମର 300ରୁ 350 ଟଙ୍କା। ତେବେ ଏଠି ଦେଖୁଛନ୍ତି, 3632 ଟଙ୍କା ହେଉଛି 22 କ୍ୟାରେଟ୍ ଗୋଲ୍ଡର ରେଟ୍। ତାପରେ 300 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ପର ଗ୍ରାମର ଲାଗିବ। ତେଣୁ ଆପଣମାନେ ଏଇଟାକୁ ମନେ ରଖିଥାନ୍ତୁ, 1 ଗ୍ରାମର ସୁନା କିଣିଲେ 3632 ଟଙ୍କା ପଡ଼ିବ ବା 8 ଗ୍ରାମ କିଣିଲେ 29,000 ବା ଆପଣଙ୍କୁ 10 ଗ୍ରାମ ସୁନା କିଣିଲେ 36,000। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ଯେପରି କହିଲି ଏଇ MCX gold, ତେବେ ଅନଲାଇନ୍ରେ ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି ସେମାନଙ୍କ ସହିତ କଣ୍ଟାକ୍ଟ କରେ ତାହା ମାଧ୍ୟମରେ ଆପଣ କିଣିପାରିବେ। ଏଇ ମାଧ୍ୟମରେ ଏଇଥିରେ ପିଓର ଗୋଲ୍ଡ ମିଳିବ। ତାପରେ ସେଇ ସୁନାକୁ ନେଇ ଆପଣ ମଧ୍ୟ ବନେଇ ପାରିବେ ବିଭିନ୍ନ ପ୍ରକାରର ଅର୍ଣ୍ଣାମେଣ୍ଟସ୍, ବା ଆପଣ ଯେତେବେଳେ ଅର୍ଣ୍ଣାମେଣ୍ଟସ୍ କିଣୁଛନ୍ତି, ଗହଣା କିଣୁଛନ୍ତି, ତାହା ବଦଳରେ ଆପଣ ଏଇ ପିଓର ଗୋଲ୍ଡ ସୁନା, ବିସ୍କୁଟ ସୁନାକୁ ଆପଣ ଦେଇପାରିବେ ସେମାନଙ୍କୁ। ତେବେ ବର୍ତ୍ତମାନ ପାଇଁ ଯଦି ଆପଣ ରେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଫାଇନାଲ୍ ରେଟ୍ ହେଉଛି 3632 ଟଙ୍କା ଆଜିକାର ସୁନାର ରେଟ୍। ଏବଂ ଯଦି 18 କ୍ୟାରେଟ୍ କିଣନ୍ତି, ତେବେ ଏଇଟା ଆପଣଙ୍କୁ ପଡ଼ିବ 29,400 ଟଙ୍କା। ମନେ ରଖିଥାନ୍ତୁ, ଯଦି 18 କ୍ୟାରେଟ୍ କିଣିବେ, ତେବେ ଆପଣଙ୍କୁ ପଡ଼ିବ 29,400 ଟଙ୍କା। ତେବେ ଏଇଟାକୁ ଧ୍ୟାନ ରଖିଥାନ୍ତୁ। ତେବେ ଏଇ ଭିଡ଼ିଓରେ ଏତିକି। ଏଇ ଭିଡ଼ିଓଟି କିପରି ଲାଗିଲା, ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରି ଜଣାନ୍ତୁ। ଏଇଭଳି ନୂଆ ନୂଆ ଟ୍ରେଣ୍ଡିଂ ଭିଡ଼ିଓ ଦେଖିବା ପାଇଁ ଆପଣ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ହଁ, ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନା ମାନେ କ'ଣ, ତେବେ ଏହି ଭିଡ଼ିଓର ଲିଙ୍କ୍ ଆପଣ ଦେଖିପାରୁଥିବେ, ଲିଙ୍କ୍ ମିଳିଯିବ। ତେବେ ସେଇଠି କ୍ଲିକ୍ କରି ଆପଣ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ତେବେ ରହୁଛି, ପୁଣି ଭେଟ ଏକ ନୂଆ ଭିଡ଼ିଓରେ।